Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ଅନୁଶୀଳନୀ 8E ର ନମ୍ବର 6ରୁ 9 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 8E ର ନମ୍ବର 6ରେ କ'ଣ ଅଛି ନା, ହରିର ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଅଛି। 1998 ମସିହା ପାଇଁ ପାସବୁକରେ ଥିବା ଟଙ୍କାର ବିଶଦ ବିବରଣୀ ନିମ୍ନରେ ଦିଆଯାଇଛି। ଯଦି ଡିସେମ୍ବର ମାସ ଶେଷରେ ବର୍ଷକୁ ଥରେ ମାତ୍ର 5% ସୁଧରେ ସୁଧ ହିସାବ କରାଯାଏ, ତେବେ ହରି 1998 ମସିହା ମାସ ପାଇଁ କେତେ ସୁଧ ପାଇଲେ ହିସାବ କର। ତ ଦେଖ, ଦିଆଯାଇଛି ଗୋଟେ ସାରଣୀଟା, ତାରିଖ ଦିଆଯାଇଛି, ବିବରଣୀ, ଚେକ୍ ନମ୍ବର, ଟଙ୍କା ଉଠେଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର। 1998 ଜାନୁଆରୀ 1ରେ କେତେ ଟଙ୍କା ଥିଲା ନା ଅବଶେଷ ବା ଅବଶେଷ ମାନେ କ'ଣ ବାଲାନ୍ସ କେତେ ନା 2300 ଟଙ୍କା ଥିଲା। ଜାନୁଆରୀ 25ରେ ସେ ଟଙ୍କା ଆକାରରେ ରଖିଲା କେତେ? 600 ଟଙ୍କା ରଖିଲା। ତ 2300 ଥିଲା ଯେହେତୁ ତାର ବାଲାନ୍ସ, ଆଉ 600ରେ 2900 ଟଙ୍କା ହେଲା। ମାର୍ଚ୍ଚ 1ରେ ଟଙ୍କା ଆକାରରେ ଆଉ ପୁଣି ରଖିଲା କେତେ ନା 200 ଟଙ୍କା ସେ ରଖିଲା ନା କେତେ ନା 2900ରେ 200 ମିଶିଗଲା 3100 ଟଙ୍କା। ଜୁନ୍ 10ରେ ସେ କ'ଣ କଲା, ଚେକ୍ 302 ନମ୍ବର ଚେକ୍ରେ ସେ 400 ଟଙ୍କା ଉଠେଇଲା। ତେଣୁ 3100ରୁ 400 ଗଲେ କେତେ? 2700 ଟଙ୍କା ରହିଲା। ସେପ୍ଟେମ୍ବର ପୁଣି 8ରେ କ'ଣ 303 ନମ୍ବର ଚେକ୍ରେ 600 ଟଙ୍କା ଉଠେଇଲା। ତ 2700ରୁ ଯଦି 600 ମାଇନସ୍ ହେଇଯିବ, ରହିବ କେତେ ନା 2100 ଟଙ୍କା। ପୁଣି ସେ କ'ଣ କଲା ନା ଡିସେମ୍ବର 23ରେ 304 ନମ୍ବର ଚେକ୍ରେ 600 ଟଙ୍କା ଉଠେଇଲା। ତାମାନେ 2100ରୁ 600 ଗଲା 1500 ଟଙ୍କା ଅଛି। ଡିସେମ୍ବର 23ରେ 1500 ଟଙ୍କା ତାମାନେ ଅଛି। 600 ଟଙ୍କା ଉଠେଇ ସାରିଲା ପରେ ଆଉ ଡିସେମ୍ବର 15 ସୁଦ୍ଧା କେତେ ଟଙ୍କା ଅଛି ନା, ଡିସେମ୍ବର 23 ସୁଦ୍ଧା କେତେ ଟଙ୍କା ଅଛି ନା 1500 ଟଙ୍କା ତାର ବାଲାନ୍ସ ଅଛି ଆକାଉଣ୍ଟରେ। ତ ଆମକୁ କ'ଣ କହିଛି ନା, ଯଦି ଡିସେମ୍ବର ମାସ ଶେଷରେ ଯଦି ବର୍ଷକୁ ଥରେ ମାତ୍ର 5% ସୁଧରେ ସୁଧ ହିସାବ କରାଯାଏ, ତେବେ ହରି 1998 ମସିହା ମାସ ପାଇଁ କେତେ ସୁଧ ପାଇଲେ ହିସାବ କର। ତ ଦେଖ କେମିତି ସମାଧାନ କରିବ। 1998 ହେଲା କି ଟଙ୍କା ଦେଖ, ଜାନୁଆରୀ ମାସରେ ତାର କେତେ ଟଙ୍କା, ଜାନୁଆରୀ 1 ସୁଦ୍ଧା ତାର କେତେ ଥିଲା ନା ବାଲାନ୍ସ ନା 2300 ଟଙ୍କା ଥିଲା। ପୁଣି ସେ ଜାନୁଆରୀ 25ରେ ସେ କ'ଣ କରିଛି ନା 600 ଟଙ୍କା ରଖିଛି, ହେଲା କି। ତ ଯେହେତୁ ଜାନୁଆରୀ 10 ପରେ ରଖିଛି, ମାନେ ଜାନୁଆରୀ 25ରେ ରଖିଛି 600 ଟଙ୍କା, ତେଣୁ ସେ ଆମର 2300ରେ ଆଉ 600 ମିଶିଲେ 2900 ହେଇଥିଲା, କିନ୍ତୁ ସେଟା ଜାନୁଆରୀ 25, ତେଣୁ ଜାନୁଆରୀ 10 ହେଲା, ଜାନୁଆରୀ 10 ଯାଏଁ ହିସାବ ହେବ। ଯେହେତୁ ଜାନୁଆରୀ 1ରେ ରଖି 2300 ଟଙ୍କା, ତାମାନେ ସେ ଜାନୁଆରୀରେ ହିଁ କେତେ ଅଛି ସେ ମାସକୁ 10, ମୁଁ କହିଥିଲି ବେଶୀ କନସେପ୍ଟ, ମାସ 10 ତାରିଖ ମାନେ ତ କ'ଣ ହୁଏ ସେଟା ହିସାବ କରାଯାଏ, ହେଲା କି। 10 ତାରିଖ ମାସରୁ ମାସ କହିଥିଲି କ'ଣ ବେସିକ୍ କନସେପ୍ଟ ଥିଲା କ'ଣ, ପ୍ରତି ମାସର 10 ତାରିଖରୁ ସେଇ ମାସର ଶେଷ ତାରିଖ ପର୍ଯ୍ୟନ୍ତ ଆକାଉଣ୍ଟରେ ଥିବା ସର୍ବନିମ୍ନ ଅବଶେଷ ଜମା ରାଶି ଉପରେ ସୁଧ ହିସାବ କରାଯାଏ କି ନାହିଁ। ତେଣୁ ଯେହେତୁ ସେ ଜାନୁଆରୀ 1ରେ ରଖିଛି 2300 ଟଙ୍କା, ତାମାନେ ସେ ଜାନୁଆରୀ ମାସରେ ହିଁ 2300 ଟଙ୍କା। ଆଉ ଜାନୁଆରୀ 25ରେ ରଖିଲା 2900 ଟଙ୍କା, ସେ ଫେବୃଆରୀ ମାସରେ ସୁଧ ହିସାବ ହେବ। ତ ଫେବୃଆରୀ ରହିଲା କେତେ ନା ଆମର 2900 ଟଙ୍କା। ତାମାନେ ମାର୍ଚ୍ଚରେ ଦେଖ 1ରେ ସେ ଟଙ୍କା ଆକାର ରଖିଛି କେତେ ନା 200 ଟଙ୍କା, ତାମାନେ ସେ ଆଉ ମାର୍ଚ୍ଚ ମାସରେ ରଖିନି, ଡାଇରେକ୍ଟ ଜୁନ୍ 10 ରଖିଛି। ତ ମାର୍ଚ୍ଚ 1ରେ ରଖିଛି କେତେ 200, ମାନେ 3100, ମାନେ ମାର୍ଚ୍ଚ ଲାଷ୍ଟ ସୁଦ୍ଧା, ଯେହେତୁ ମାର୍ଚ୍ଚ 1ରେ ରଖିଛି ତାମାନେ ସେ 10 ମାର୍ଚ୍ଚ 10ରୁ ସେଟା ହିସାବ ହେବ। ମାର୍ଚ୍ଚ 1ରେ ରଖିଛି 200 ଟଙ୍କା, ତାମାନେ 2900ରେ 200 ମିଶିଲେ 3100 ଟଙ୍କା, ସିଏ ହେଉଛି ମାର୍ଚ୍ଚ ମାସର 3100 ଟଙ୍କା। ଦେଖ ଆଉ ମାର୍ଚ୍ଚ ଏପ୍ରିଲ ମେରେ ରଖିନି, ଡାଇରେକ୍ଟ ଜୁନରେ ରଖିଛି, ଜୁନରୁ ସେ ଟଙ୍କା ଉଠେଇ, ତାମାନେ ଏପ୍ରିଲ ମେରେ ବି ସେ ମାର୍ଚ୍ଚର ପଇସାଟା ରହିବ କି ନାହିଁ, ତାହେଲେ ମାର୍ଚ୍ଚରେ ବି ସେ 3100, ମାନେ ଏପ୍ରିଲରେ ବି ସେ 3100, ମେରେ ବି ସେଇ 3100 ହବ। ଦେଖ ଜୁନ୍ 10ରେ ସେ କ'ଣ କରିଛି ନା 400 ଟଙ୍କା ଉଠେଇଛି, ତାମାନେ 3100ରୁ 400 ଉଠେଇଲେ 2700, ସେଟା ହେଉଛି କ'ଣ ଜୁନରେ ରହିଲା 2700। ଦେଖ ଜୁଲାଇରେ ସେ ପଇସା ରଖିନି କି କାଢ଼ିନି, ତାମାନେ ସେ କ'ଣ ହବ ଜୁଲାଇରେ ବି ସେ ଜୁନ୍ ମାସର ପଇସାଟା ରହିବ 2700। ଅଗଷ୍ଟ ମାସରେ ବି ଦେଖ ସେ ରଖିନି କି ସେ କାଢ଼ିନି, ତେଣୁ ଅଗଷ୍ଟରେ ବି ସେ 2700 ହବ। ସେପ୍ଟେମ୍ବର ଦେଖ ସେ ରଖିନି, ସେପ୍ଟେମ୍ବର ଦେଖ ଆମର ସେପ୍ଟେମ୍ବର 8ରେ ସେ କ'ଣ କରିଛି ନା 2100 କାଢ଼ି, 21 ମାନେ 600 ଟଙ୍କା କାଢ଼ିଛି ଆଉ 2100 ରହିଛି, ବୁଝିହେଲା କି। ସେପ୍ଟେମ୍ବର 8ରେ ସେ କ'ଣ କରିଛି 600 ଟଙ୍କା କାଢ଼ିଛି, ତାର ମାନେ ବାଲାନ୍ସରୁ ମାନେ ଅବଶେଷରୁ 600 ଟଙ୍କା କାଢ଼ିଛି, ମାନେ 2100 ରହିଲା। ତାମାନେ ଯେହେତୁ ସେ ସେପ୍ଟେମ୍ବର 10 ଆଗରୁ କାଢ଼ିଛି, ତାମାନେ ସେଟା ହିସାବରେ ଯିବ। ତ ସେପ୍ଟେମ୍ବର ଲାଷ୍ଟ କେତେ ରହିଲା, ତାମାନେ 2100। ତାପରେ ଦେଖ ଅକ୍ଟୋବର ବି ରଖିନି କି କାଢ଼ିନି, ନଭେମ୍ବରରେ ବି ରଖିନି କି କିମ୍ବା କାଢ଼ିନି, ତାମାନେ ଅକ୍ଟୋବରରେ ବି ସେଇ 2100 ହବ, ନଭେମ୍ବରରେ ବି ସେଇ 2100 ହବ। ତାପରେ ଦେଖ ଡିସେମ୍ବର 23ରେ ସେ କ'ଣ କରିଛି ନା 600 ଟଙ୍କା ଉଠେଇଛି, 2100ରୁ 600 ଉଠେଇଛି, ମାନେ କ'ଣ ହବ ସିଏ ଆଉ ରହିଲା 1500 ଟଙ୍କା। ଯେହେତୁ ସେ ମାନେ ଡିସେମ୍ବର ଲାଷ୍ଟରେ ଆମକୁ କ'ଣ କହିଛି ନା 5% ସୁଧ ହିସାବରେ କରାଯିବ, ତାମାନେ ଯେହେତୁ ସେ ଲାଷ୍ଟରେ ରହିଛି ବାଲାନ୍ସ, ତାମାନେ ସେ ଡିସେମ୍ବର ମାସ ବାଲାନ୍ସ ହେବ। ତ ଦେଖ ଆମେ ଜାନୁଆରୀ ଡିସେମ୍ବର ଯାଏଁ ଆମେ କ'ଣ କଲେ, ଟୋଟାଲି ଆମେ କେତେ ଟଙ୍କା ଆକାଉଣ୍ଟରେ ରହିଛି, କେତେ ଟଙ୍କା ହେଲା ଆମେ ହିସାବ ପୁରା କରିଦେଲେ। ତ ତମେ ମିଶେଇ ଦେଲାରୁ କେତେ ଆସୁଛି ମୋଟ 30,400 ଟଙ୍କା, ତାମାନେ ଇଏ ମୂଳଧନ ଆସିବ। ତ ସୁଧର ହାର କେତେ ଦେଇଛି ନା 5%, ହେଲା କି। ତ ଆମେ କେତେ ସୁଧ ପାଇଲେ ଆମେ ବାହାର କରିବା। ତ।
ତ ଦେଖ, ମୂଳଧନ ଆମର ପିଟା ହେଉଛି କେତେ ନା ଆମର 30,400 ଟଙ୍କା। ସୁଧର ହାର ଯେହେତୁ ବର୍ଷକୁ 5% ଦିଆଯାଉଛି, ସେଟା ହେଉଛି ଆରଟା ହେଉଛି 5%। ସମୟ କେତେ ହେବ? ଟିଟା ସେଇ ଏକ ମାସ, ମାନେ ଏକ ମାସଟା କେତେ ବର୍ଷରେ କରିଦେବ ଯଦି କରେ, ଯେହେତୁ ଆମର 12 ମାସରେ କ'ଣ ହେଉଛି ଗୋଟେ ବର୍ଷ ହେଉଛି କି ନାହିଁ? 12 ମାସ ସମାନ ଗୋଟେ ବର୍ଷ, ତାମାନେ ଏକ ମାସ ସମାନ କ'ଣ ହେବ? ଏକ ବିଭକ୍ତ 12 ବର୍ଷ। ବୁଝିହେଲା କି ନାହିଁ? ତେଣୁ ସମୟ ଟିଟା ହେଉଛି ଏକ ମାସ। ସବୁବେଳେ ସମୟ ଟିଟା କ'ଣ ହେବ? ଏକ ମାସ ହେବ। ତ ଏକ ମାସ ମାନେ ତ 12 ବର୍ଷ। ଆମେ ସୁଧ ବାହାରିବା ଆଇଟା। ଅତଏବ ନିର୍ଣ୍ଣୟ ସୁଧ ଆଇ ସମାନ କ'ଣ? ଫର୍ମୁଲାଟା PRT Bai 100। ତ ପିଟା କେତେ ନା 30,400 ଗୁଣନ ଆରଟା କେତେ ନା 5 ଗୁଣନ ଟିଟା କେତେ ନା ଏକ ବିଭକ୍ତ 12, ଅଲ୍ ଡିଭାଇଡେଡ୍ କେତେ ହେବ? 100। ବୁଝିହେଲା କି ନାହିଁ? ତାପରେ ଦେଖ, ଏବେ ଏଟାକୁ ଆମେ କାଟିଦେବା। ଏଟା କେତେ ଅଛି? ଏଟା ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା। ତ ଏଠି ରହିଲା କେତେ? 304। ଏଠି ରହିଛି କେତେ ଆମର? 12। ତ ଦୁଇରେ ଏଟାକୁ କାଟିଦେଲେ କେତେ ହେବ? 152 ହେବ। ଦୁଇରେ ଯଦି 12ଟାକୁ କାଟିଦେବ ଆମେ 6 ଆସିଯିବ। ପୁଣି ଦେଖ, ଏଠି ଆମେ ଏଟାକୁ 6ଟାକୁ ଦୁଇରେ କାଟିଦେଲେ 3 ହେବ। 152ଟାକୁ ଦୁଇରେ ଆମେ କାଟିଦେବା, କେତେ ହେବ? 76 ହେବ। ତାମାନେ 76 ଗୁଣନ 5 କରିଦେବା। ତଳେ କେତେ ଅଛି? 3 ଅଛି। ତ 76 ଗୁଣନ 5 ହେଉଛି 380 ବିଭକ୍ତ 3। ତ ସେଟା କେତେ ହେବ? 126 ଟଙ୍କା 67 ପଇସା। ହେଲା କି? 126 ଟଙ୍କା 67 ପଇସା। ଏଇଟା ହେଉଛି ଆନ୍ସର। ତାମାନେ ସୁଧଟା ଆମେ କେତେ ପାଇଲେ? 126.67 ପଇସା। ଇଏ ହେଉଛି ଆନ୍ସର। ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ତୁମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 500 ଟଙ୍କା ଦେଇ ଜାନୁଆରୀ 5 ତାରିଖରେ, ମାନେ 5 ତାରିଖରେ ଏକ ସଞ୍ଚୟ ଆକାଉଣ୍ଟ ଖୋଲିଲ। ହେଲା କି? ଜାନୁଆରୀ 12 ତାରିଖରେ ଆଉ 1000 ଟଙ୍କା ଜମା ଦେଲ। ଜାନୁଆରୀ 27 ତାରିଖରେ ଚେକ୍ଟିଏ ଦେଇ 300 ଟଙ୍କା ଉଠେଇଲ। ହେଲା କି? ଉଠେଇଲ, ବୁଝିହେଲା? ଉଠାଇଲ। ଫେବୃଆରୀ 10 ତାରିଖରେ ଟଙ୍କା 700 ଜମା ଦେଲ। ହେଲା, ମାର୍ଚ୍ଚ 5 ତାରିଖରେ 200 ଟଙ୍କା ଉଠେଇବା ଫର୍ମ ଦେଇ ଟଙ୍କା ଉଠାଇଲ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ବିଟ୍ ୱାନ୍ରେ କ'ଣ ଅଛି ନା ଉପରୋକ୍ତ ବିଶଦ ବିବରଣୀ କିପରି ପାସବୁକ୍ରେ ଲେଖାଯିବ ଦର୍ଶାଅ। ଆମେ ପାସବୁକ୍ରେ ବିଶଦ ବିବରଣୀଟା କେମିତି ଲେଖାଯିବ ସେଟା ଦର୍ଶେଇବା। ତାପରେ ସେକେଣ୍ଡ ବିଟ୍ରେ କ'ଣ ଅଛି? ଯଦି ବାର୍ଷିକ ସୁଧ ହାର 5% ହୋଇଥାଏ, ତେବେ ମାର୍ଚ୍ଚ ମାସ ଶେଷରେ ତୁମେ କେତେ ଟଙ୍କା ସୁଧ ପାଇବ, ସେଟା ବି ଆମେ ହିସାବ ଦେବା। ହେଲା କି? ତ ଫାର୍ଷ୍ଟ ବିଟ୍ ୱାନ୍ଟା ଆମେ କ'ଣ କରିବା? ପାସବହିରେ କେମିତି ଏଇ ଯେ ଆମକୁ ଦିଆହେଇଛି ସବୁ, ହେଲା କି, ଡାଟା ଗୁଡ଼ାକ ଆମକୁ ଆମେ ପାସବହିରେ କେମିତି ଲେଖାଯିବ ବିଶଦ ବିବରଣୀ ସେଟା ଲେଖିବା। ତ ଦେଖ, ଆମର କ'ଣ କହିଛି ନା ପ୍ରଥମେ ଆମେ କ'ଣ କହିଛି ନା 5 ତାରିଖରେ 500 ଟଙ୍କା ଦେଇକରି ଆମେ ସଞ୍ଚୟ ଆକାଉଣ୍ଟ ଖୋଲିଲା। ତ ଖୋଲିବ, ଖୋଲିଲେ, ହେଲା କି? ତ ତାରିଖ ଲେଖିଦେବ, ବିବରଣୀ ଲେଖିଦେବ, ଟଙ୍କା ଉଠେଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର। ଜାନୁଆରୀ 5 ତାରିଖରେ ଟଙ୍କା ଆକାରରେ ଆମେ କେତେ ଟଙ୍କା ରଖିଲେ ନା 500 ଟଙ୍କା। ତାମାନେ ଏଇଟା ରହିଲା କ'ଣ ଆମର ମେନ୍ ବାଲାନ୍ସ ରହିଲା, ମାନେ ବାଲାନ୍ସ ରହିଲା କେତେ? 500 ଟଙ୍କା। ଯେହେତୁ ଜାନୁଆରୀ 5ରେ ଆମେ ଟଙ୍କା ଆକାରରେ 500 ଟଙ୍କା ଦେଇକି ଆକାଉଣ୍ଟଟା ଖୋଲିଛେ। ତାପରେ କ'ଣ ଲେଖା ହେଇଛି ଦେଖ, ଜାନୁଆରୀ 12 ତାରିଖରେ ଆଉ 1000 ଟଙ୍କା ଜମା ଦେଲୁ। ହେଲା କି? ଜାନୁଆରୀ 12 ତାରିଖରେ କ'ଣ ଆଉ 1000 ଟଙ୍କା ଆମେ ଜମା ଦେଲେ। ତ ଦେଖ, ଜାନୁଆରୀ 12 ଲେଖିକିରି କ'ଣ ନା ଟଙ୍କା ଆକାରରେ ଆମେ ଆଉ ଥରେ 1000 ଟଙ୍କା ରଖିଲେ, ତାମାନେ କେତେ ହେଲା? 1500 ଟଙ୍କା ହେଲା। ତାପରେ ଦେଖ କ'ଣ କହିଛି ନା ଜାନୁଆରୀ 27 ତାରିଖରେ ଚେକ୍ଟିଏ ଦେଇ 300 ଟଙ୍କା ଉଠେଇଲ। ଜାନୁଆରୀ 27ରେ ଆମେ କ'ଣ କଲେ? ଚେକ୍ ଆକାରରେ ଆମେ କ'ଣ କଲେ ନା ଟଙ୍କା ଉଠେଇଛେ କି ଚେକ୍ ଆକାରରେ ଲେଖିଦେବ। ଯେହେତୁ ଚେକ୍ ଆକାରରେ 300 ଟଙ୍କା ଉଠେଇବା ଜାଗାରେ ଲେଖିଦେବ 300 ଟଙ୍କା। ତାମାନେ 1500ରୁ 300 ଗଲେ କେତେ ହେଲା? 1200। ପୁଣି ତାପରେ କହିଛି ଦେଖ, ଫେବୃଆରୀ 10 କହିଛି। ଦେଖ, ଫେବୃଆରୀ 10 ତାରିଖରେ ଟଙ୍କା 700 ଜମା ଦେଲୁ। ତାପରେ ଆମେ ରଖିବା କେତେ? ଫେବୃଆରୀ 10ରେ ଆମେ 700 ଟଙ୍କା ରଖିବା ଟଙ୍କା ଆକାରରେ। ତାପରେ କ'ଣ କହିଛି ନା ମାର୍ଚ୍ଚ 5 ତାରିଖରେ 200 ଟଙ୍କା ଆମେ ଫର୍ମ ଦେଇ ଉଠେଇଲୁ। ଧର ଏଟାକେ ଆମେ ଚେକ୍ରେ ଉଠେଇବା 200 ଟଙ୍କା, ହେଲା କି? ତ ଦେଖ, ସେ ଲେଖିଦେବ ଫେବୃଆରୀ 10ରେ ଟଙ୍କା ଆକାରରେ ଆମେ କେତେ ନା 700 ଟଙ୍କା ଆମେ ରଖିଦେଲେ। ତ 1200ରେ ଥିଲା, 700 ମିଶେଇ ଦେଲେ କେତେ ହେଲା? 1900 ଟଙ୍କା ହେଲା। ପୁଣି ମାର୍ଚ୍ଚ 5 ତାରିଖରେ ଆମେ କେତେ 200 ଟଙ୍କା ଉଠେଇକି ଫର୍ମ ଦେଇକି ଆମେ 200 ଟଙ୍କା ଉଠେଇଲେ, ହେଲା କି? ତ ମାର୍ଚ୍ଚ 5 ତାରିଖ ଚେକ୍ ଆକାରରେ ଆମେ 200 ଟଙ୍କା ଉଠେଇଲେ, ତାମାନେ 1900ରୁ 200 ଗଲେ କେତେ ହେବ? 1700 ଟଙ୍କା। ଏଇ ଥିଲା ବିଟ୍ ୱାନ୍ର କ୍ୱେଶ୍ଚନ୍। କ'ଣ ଆମେ ଯେତିକି ଉପର ତଥ୍ୟକୁ ନେଇକି ଆମେ ଗୋଟେ ବିଶଦ ବିବରଣୀ ନେଇକି ଆମେ ଗୋଟେ ପାସବୁକ୍ରେ କେମିତି କରାଯିବ, କେମିତି ଲେଖା ହେଇଥିବ, ସେଟା ଆମେ ବନେଇଲେ। ବୁଝିହେଲା? ତ ବି2 କ୍ୱେଶ୍ଚନଟା କ'ଣ କହିଥିଲା? ତ ପାଇଗଲେ। ତାର କହୁଛି ବାର୍ଷିକ ସୁଧହାର 5% ଯଦି ହେଇଥିବ, ତେବେ ମାର୍ଚ୍ଚ ମାସ ଶେଷରେ ତୁମେ କେତେ ଟଙ୍କା ସୁଧ ପାଇବ ବୋଲି କହିଛି, ହେଲା କି? ତ ଦେଖ, ଆମର ଜାନୁଆରୀ ମାସର ଟଙ୍କା କେତେ ବାହାରିବ? ଦେଖ, ଜାନୁଆରୀରେ ଦେଖ ଆମେ ଜାନୁଆରୀ 5ରେ ଯେହେତୁ ଆମେ 500 ଟଙ୍କା ଦେଇକରି ଆକାଉଣ୍ଟରେ ଖୋଲିଛେ, ହେଲା କି? ତେଣୁ ସେଇଟା ହେଉଛି ଜାନୁଆରୀ ମାସର ଟଙ୍କା। କି ପାଇଁ ନା ଜାନୁଆରୀ 12ରେ ଆମେ ପୁଣି ରଖିଛେ 1000 ଟଙ୍କା, କିନ୍ତୁ ସେଟା ହିସାବ ହେବ କି? ହିସାବ ହେବ ନାହିଁ। ତେଣୁ ଜାନୁଆରୀ ମାସର ଟଙ୍କା ହେବ କେତେ ନା 500 ଟଙ୍କା। ଫେବୃଆରୀରେ ସେଟା ହିସାବ ହେବ। ଜାନୁଆରୀ 12 ଟଙ୍କାଟା ଆମେ 1000 ରଖିଲେ, ସେଟା ଆମେ କ'ଣ ଫେବୃଆରୀ ମାସରେ ହିସାବ ହେବ। ତେଣୁ ଜାନୁଆରୀ 12 ରଖିଛେ 1000 ଟଙ୍କା, ପୁଣି ଜାନୁଆରୀ 27ରେ ଆମେ କେତେ 300 ଟଙ୍କା ସେଠୁ କାଢ଼ି ଦେଇଛେ। ତାମାନେ ଆଉ କେତେ ରହିଛି? 1500ରୁ 300 କାଢ଼ିଲେ 1200 ଟଙ୍କା। ତାମାନେ ସେଟା ଫେବୃଆରୀ ମାସରେ ଆସିଯିବ କେତେ? ସରି, ଫେବୃଆରୀ, ସରି, ଜାନୁଆରୀ ମାସରେ ଆମର ଟୋଟାଲ ହିସାବ କେତେ ହେବ? ଯେହେତୁ ଆମେ ରଖିଛେ 500 ଟଙ୍କା, ପୁଣି ଜାନୁଆରୀ 12ରେ ଆମର 1000 ଟଙ୍କା ରଖିଛେ, ହେଲେ 1500 ହେଲା, ପୁଣି 300 କାଟି ଦେଇଛେ, 1200। ଯେହେତୁ ଜାନୁଆରୀ 12 ରଖୁଛେ, ତ ଆମେ କ'ଣ କହୁଥିଲି? ପ୍ରତି ମାସର 10 ତାରିଖ 10 ତାରିଖର ପୁଣି ନେକ୍ସଟ ମାସର କ'ଣ 10 ତାରିଖ ପର୍ଯ୍ୟନ୍ତ କ'ଣ ତାର ସୁଧ ହିସାବ ହେବ। ତେଣୁ ଯେହେତୁ ଆମେ ଜାନୁଆରୀ 5ରେ ରଖିଛେ 500 ଟଙ୍କା, ତେଣୁ ଜାନୁଆରୀ ମାସର ଟଙ୍କା ହେବ 500 ଟଙ୍କା। ତାପରେ ଜାନୁଆରୀ 12ରେ ଆମେ 1000 ଟଙ୍କା ରଖିଛେ। ତାପରେ ଜାନୁଆରୀ 27ରେ ଆମେ ସେଠୁ 300 ଟଙ୍କା କାଟିଛେ, ତେଣୁ 1200 ଅଛି। ତାପରେ କହିଛି ଫେବୃଆରୀ 10ରେ ଆମେ କ'ଣ ନା ଟଙ୍କା ଆକାରରେ 700 ରଖିଛେ, ତାମାନେ 1900 ଟଙ୍କା ହେଲା। 1200 700 ମିଶିଲେ କ'ଣ ହେଲା? 1900। ତେଣୁ ଯେହେତୁ ଫେବୃଆରୀ 10 ଅଛି, ତେଣୁ ସେ 1900 ଟଙ୍କା ଫେବୃଆରୀ ମାସ ଟଙ୍କା ଏଟା କି ନାହିଁ? ତେଣୁ ଫେବୃଆରୀ ମାସର କେତେ ହେବ? ଆମର 1900 ଟଙ୍କା ହେବ। ମାର୍ଚ୍ଚରେ କ'ଣ କହିଛି? ମାର୍ଚ୍ଚ 5ରେ ଦେଖ, ଚେକ୍ ଆକାରରେ ଆମେ 200 ଟଙ୍କା କାଟିଛେ, ତାମାନେ 1900ରୁ 200 ଯୋଉ 1700 ଟଙ୍କା। ମାର୍ଚ୍ଚର ହେବ ଟଙ୍କା କେତେ ନା 1700 ଟଙ୍କା। ତାମାନେ ଅତଏବ ସମୁଦାୟ ଟଙ୍କାର ପରିମାଣ କ'ଣ ହେବ ନା 500 ପ୍ଲସ୍ 1900 ପ୍ଲସ୍ 1700 ମିଶାଇଲେ କେତେ ହେବ? 4100 ଟଙ୍କା। ତାମାନେ ଏଇ 4100 ଟଙ୍କାଟା କ'ଣ ହେଉଛି? ମୂଳଧନ ହେଇଯାଉଛି। ତ ମୂଳଧନ ପି ହେଉଛି 4100 ଟଙ୍କା। ତ ସମୟ ଟିଟା କେତେ ହେବ? ସେ ଏକ ମାସ କହିଥିଲି, ସବୁଟା କ'ଣ ଏକ ମାସ ହିଁ ହେଉଛି। ସମୟ ଟିଟା ହେଉଛି ଏକ ମାସ, ମାନେ କ'ଣ ହେବ? ଏକ ବିଭକ୍ତ 12 ବର୍ଷ। 12 ମାସ ମାନେ ଏକ ବର୍ଷ। ତାମାନେ ଏକ ମାସ ମାନେ କ'ଣ ହେବ? ଏକ ବିଭକ୍ତ 12 ବର୍ଷ। ବୁଝିହେଲା କି ନାହିଁ? ଏକ ବିଭକ୍ତ 12 ବର୍ଷ। ସୁଧର ହାର କେତେ କହିଥିଲା ନା 5% କରି ଦିଆଯିବ। ତାମାନେ ଆରଟା ଦିଆଯାଇଛି 5%। ତ ଆମେ କେତେ ଟଙ୍କା ସୁଧ ପାଇବା, ମାନେ ଆଇଟା ଆମେ ନିର୍ଣ୍ଣୟ କରିବା। ତ ଦେଖ, ଅତଏବ ନିର୍ଣ୍ଣୟ ସୁଧ ଆଇ ସମାନ ପି ଆର୍ ଟି ବାଇ 100। ପିଟା ଏଟା କେତେ ନା 4100 ଗୁଣନ ଆରଟା କେତେ ନା 5 ଗୁଣନ ଟିଟା କେତେ ନା ଏକ ବିଭକ୍ତ 12 ଅଲ୍ ଡିଭାଇଡେଡ୍ କେତେ ନା 100। ତ 4100 ଗୁଣନ 5 ଗୁଣନ ଏକ ବିଭକ୍ତ 12ଟା 1 ବାଇ 12, ମାନେ 12ଟା 100 ସହିତ ଗୁଣନ ହେବ। ତ ଏଟା ଦୁଇଟା ଶୂନ, ତ ଦୁଇଟା ଶୂନ କଟିଯିବ। ତ 41 ଗୁଣନ 5 କଲେ କେତେ ହେବ? 205। 205 ବିଭକ୍ତ 12। 205 ବିଭକ୍ତ 12ଟା କେତେ ନା ଆମର 17 ଟଙ୍କା 8 ପଇସା ହେଲା କି? ତାମାନେ ସୁଧଟା କେତେ ପାଇଲେ? 17 ଟଙ୍କା 8 ପଇସା ପାଇଲେ। ବୁଝିହେଲା କି ନି? ତ ଲେଖିଦେବ, ଅତଏବ ନିର୍ଣ୍ଣୟ ସୁଧର ପରିମାଣ ହେଉଛି 17 ଟଙ୍କା 8 ପଇସା। ଇଏ ହେଉଛି ଆନ୍ସର। ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସଲିମର ଏକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଅଛି। ପାସବୁକର ଗୋଟିଏ ପୃଷ୍ଠାର ନକଲ ନିମ୍ନରେ ଦିଆଯାଇଛି। ଯଦି ଡିସେମ୍ବର ମାସ ଶେଷରେ ବର୍ଷକୁ ଥରେ ମାତ୍ର 5% ସୁଧରେ ସୁଧ ହିସାବ କରାଯାଏ, ତେବେ ସଲିମ 2001 ମସିହା ପାଇଁ କେତେ ସୁଧ ପାଇଥିବ ହିସାବ କର। ଦେଖ, ସାରଣୀ ଦିଆଯାଇଛି, 2001ର ଲେଖା ଦିଆଯାଇଛି ସାରଣୀଟା, ବିବରଣୀ ଦିଆଯାଇଛି, ଟଙ୍କା ଉଠେଇବା, ଟଙ୍କା ରଖିବା, ଅବଶେଷ, ହସ୍ତାକ୍ଷର। ଜାନୁଆରୀ 2ରେ ଦେଖ ଅବଶେଷ କେତେ ଅଛି ନା ଆମର ଅଛି ବାଲାନ୍ସ ଅଛି 1250 ଟଙ୍କା। ଫେବୃଆରୀ 5ରେ ଚେକ୍ ପାଇଁ ଆମେ 550 ଟଙ୍କା ଉଠେଇଛେ, ତାମାନେ ଆଉ 700 ଟଙ୍କା ରହିଛି। ମାର୍ଚ୍ଚ 3ରେ ଟଙ୍କା ଜମା ଦେଇଛି କେତେ? 2000। ତ 700 ପ୍ଲସ୍ 2000 ମିଲେ 2700 ଟଙ୍କା। ମାର୍ଚ୍ଚ 10ରେ ଟଙ୍କା ଜମା ରଖିଛେ 575, ତ 2700ରୁ 575 ମିଶେଇଲେ 3275। ନଭେମ୍ବର 4ରେ ଦେଖ ଚେକ୍ ପାଇଁ ଆମେ 1500 ଟଙ୍କା ଉଠେଇଛେ, ସାରଣୀରେ ଦିଆଯାଇଛି। ତ ଆମର ରହିଲା କେତେ? 3275ରୁ ଯଦି 1500 ମାଇନସ୍ କରିଦେବା, 1775। ଡିସେମ୍ବର 4ରେ ପୁଣି କ'ଣ ଟଙ୍କା ଜମା ରଖିଛେ କେତେ ନା 3000 ଟଙ୍କା ରଖିଛେ। ତାମାନେ 1775ରେ 3000 ମିଶିଲେ କେତେ ହେବ? 4775 ଟଙ୍କା ହେଲା କି? ତ ଆମେ କ'ଣ କରିବା ନା ଯଦି ଡିସେମ୍ବର ମାସ ଶେଷରେ ବର୍ଷକୁ ଥରେ ମାତ୍ର 5% ସୁଧ ଦିଆଯିବ, ତେବେ ସଲିମ 2001 ମସିହା ପାଇଁ କେତେ ସୁଧ ପାଇଥିବ ହିସାବ କର। ତ ଦେଖ, ଆମେ ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପାଇଁ ସର୍ବନିମ୍ନ ଅବଶେଷ ଜମା ଟଙ୍କା। ତ ଦେଖ, ଜାନୁଆରୀ 2ରେ ଥିଲା ଆଉ ବାଲାନ୍ସ କେତେ ଥିଲା ଜାନୁଆରୀ? ମାନେ ଜାନୁଆରୀ ମାସର ଜାନୁଆରୀ 2ରେ ଦେଖିଲା ବାଲାନ୍ସ କେତେ ଥିଲା ନା 1250 ଟଙ୍କା। ଆଉ ଜାନୁଆରୀ ମାସରେ କିଛି ପଇସା ରଖା ହେଇନି, ତାମାନେ ସେ ଜାନୁଆରୀ ମାସରେ ରହିବ କେତେ? ଜାନୁଆରୀ ମାସ ଟଙ୍କା ହେଉଛି 1250 ଟଙ୍କା। ଠିକ୍ ସେହିପରି ଦେଖ, ଆମର ଫେବୃଆରୀ ମାସର ବାଲାନ୍ସ କେତେ ରହିଥିଲା ନା ଫେବୃଆରୀ 6ରେ ଦେଖ ଆମେ ଚେକ୍ ପାଇଁ କାଢ଼ି ଦେଇଛେ 500, ଚେକ୍ ଦେଇକି 550 ଟଙ୍କା କାଢ଼ି ଦେଇଛେ, ମାନେ 1250 ଟଙ୍କା ରୁ 550 ଟଙ୍କା ମାଇନସ୍ ହେବ 700 ଟଙ୍କା। ତାମାନେ ଦେଖ, ଫେବୃଆରୀ ମାସରେ ତାମାନେ ସେଇଟା ହେଉଛି 700 ଟଙ୍କା। ମାର୍ଚ୍ଚ 3ରେ ପୁଣି ଟଙ୍କା ଜମା ହେଉଛି 2000, ମାନେ 2700 ଟଙ୍କା। ମାର୍ଚ୍ଚ 10ରେ ଦେଖ ଆମେ 575 ପୁଣି ଜମା କରିଛେ, ମାନେ 3275 ଟଙ୍କା ହେଉଛି ମାର୍ଚ୍ଚ ମାସର ଟଙ୍କା। ତ ମାର୍ଚ୍ଚ ମାସର ଟଙ୍କା ହେଉଛି କେତେ ନା 3275। ଦେଖ, ଏପ୍ରିଲରେ ରଖା ହେଇନି, April, May, June, July, August, September, October ଯାଏଁ କିଛି ଲେଖା ହେଇନି। ତାମାନେ ଏଇ 3275 ଟଙ୍କାଟା କ'ଣ ଆମର ଏପ୍ରିଲରୁ ଅକ୍ଟୋବର ଯାଏଁ, ବୁଝିହେଲା କି ନାହିଁ? ତାପରେ ନଭେମ୍ବର 4ରେ ସେଠୁ ଆମେ 1500 କାଢ଼ିଛେ, ମାନେ ନଭେମ୍ବର ପଇସାଟା କେତେ ହେବ? 1775 ଟଙ୍କାଟା ହେଉଛି ନଭେମ୍ବର। ଡିସେମ୍ବରଟା କେତେ ହେବ ନା ଆମର 4775 ଟଙ୍କା। ବୁଝିହେଲା? କାରଣ 3000 ଟଙ୍କା ରଖିଛେ, ତେଣୁ 1575ରୁ ଆମେ 3000 ମିଶାଇଲେ କେତେ ହେବ? 4775। ବୁଝିହେଲା କି ନାହିଁ? ତେଣୁ ଆମେ ମାର୍ଚ୍ଚ 10 ଯେହେତୁ ଲାଷ୍ଟ ରଖିଛେ, ମାନେ 3275 ଟଙ୍କାଟା ହେଉଛି ମାର୍ଚ୍ଚ ମାସର ପଇସାଟା, ତାମାନେ ଏପ୍ରିଲରୁ ଅକ୍ଟୋବର ଯାଏଁ ସେଇ ଆମର 3275 ଟଙ୍କା ହିଁ ରହିବ। କାରଣ କି ପାଇଁ ନା ଆମର ଏପ୍ରିଲ ଆଉ ଅକ୍ଟୋବର ଭିତରେ ଆମେ ଟଙ୍କା ଉଠେଇନି କି ଟଙ୍କା ରଖିନି, ତାମାନେ ବାଲାନ୍ସଟା କେତେ ରହିବ? ସେ ମାର୍ଚ୍ଚ ମାସର ବାଲାନ୍ସଟା ହିଁ ରହିବ, ତାର ଆମେ ସୁଧ ବାହାର କରିବା। ତ ଦେଖ, ଜାନୁଆରୀ ମାସରେ 1250 ଟଙ୍କା, ଫେବୃଆରୀରେ 700 ଟଙ୍କା, ମାର୍ଚ୍ଚରେ ଯେହେତୁ 3275, ଏପ୍ରିଲରେ ବି ସେ 3275 ହେବ, ଆଉ ମେର ବି ସେ 3275, ଜୁନରେ ବି 3275 ଟଙ୍କା ହେବ, ଜୁଲାଇରେ ବି 3275, ଅଗଷ୍ଟରେ ବି ହେଉଛି 3275, ସେପ୍ଟେମ୍ବରରେ ବି ସେଇ 3275, ଆମର ଅକ୍ଟୋବରରେ 3275, କିନ୍ତୁ ନଭେମ୍ବରରେ ଯେହେତୁ ଆମେ 1500 ଟଙ୍କା ଉଠେଇ ଦେଇଛେ, ତାମାନେ 3275 ଯଦି 1500 ମାଇନସ୍ କରିବା କେତେ ହେବ? 1775 ହେଉଛି ନଭେମ୍ବର ମାସର ପଇସା। ବୁଝିହେଲା କି ନାହିଁ? ଡିସେମ୍ବର କେତେ ନା ସେଠୁ 1775, ଆମେ 3000 ଟଙ୍କା ରଖିଛେ, ତାମାନେ 4475 ହେଉଛି କ'ଣ ଡିସେମ୍ବର ମାସର ପଇସା, 4475। ତ ମୋଟ କେତେ ହେଲା ନା 34,700 ଟଙ୍କା, 700 ଟଙ୍କା ହେଉଛି ମୋଟ। ତାମାନେ ଇଏ ହେଉଛି ମୂଳଧନ। ତାମାନେ ମୂଳଧନ ପିଟା ଆମେ କେତେ ପାଇଲେ? 34,700। ତ ଆରଟା କେତେ ହେବ ସୁଧର ହାର? ଆରଟା ହେଉଛି 5%। ବୁଝିହେଲା କି ନାହିଁ? ତ ଆମେ ବାହାରିବା କ'ଣ? ସୁଧ ବାହାରିବା। ସମୟ ଟିଟା କେତେ ହେବ? ସେ ଏକ ମାସ ହେବ। ଏକ ମାସ ମାନେ ବର୍ଷରେ କଲେ କେତେ ହେବ? ଆମେ ଜାଣିଛେ ସମୟଟାକୁ ସବୁବେଳେ କ'ଣ ଆମେ ସୁଧ ଫର୍ମୁଲା ଆମେ ଜାଣିଛେ କ'ଣ PRT Bai 100। ତ ସବୁବେଳେ ଟିଟା କ'ଣ ନା ବର୍ଷରେ କରାଯିବ। ଯେହେତୁ ସମୟ ହେଉଛି ଆମର ଟିଟା ହେଉଛି ଏକ ମାସ, ମାନେ ଏକ ବିଭକ୍ତ 12 ବର୍ଷ ହେବ। ବୁଝିହେଲା କି ନାହିଁ? ତ ଆମେ ସୁଧ ଆଇଟା ବାହାରିବା। ତ ଦେଖ, ମୂଳଧନ ପି ହେଉଛି 34,700, ସୁଧର ହାର ଆରଟା ହେଉଛି 5%, ସମୟ ଟିଟା ହେଉଛି ଏକ ମାସ ମାନେ ଏକ ବିଭକ୍ତ 12 ବର୍ଷ, ସୁଧ ଆଇ ହେଲା କି? ଅତଏବ ନିର୍ଣ୍ଣୟ ସୁଧ ଆଇ ସମାନ PRT Bai 100। ତ ମୂଳଧନ ପିରୁ 34,700 ଗୁଣନ ଆରଟା ହେଉଛି 5 ଗୁଣନ ଟିଟା ହେଉଛି ଆମର ଏକ ବିଭକ୍ତ 12, ମାନେ 12 ଟଙ୍କା ସହିତ ଏକ ବିଭକ୍ତ 12 ହେବ। ତାର ତଳେ କେତେ ହେବ? 100। ତାମାନେ ଦେଖ, ଏଇ 12ଟା କ'ଣ 100 ସହିତ ଗୁଣନ ହେବ କି ନାହିଁ? ତାମାନେ ଏକ ବିଭକ୍ତ 12। ତ ଦେଖ, ଏଇ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ 347 ଗୁଣନ 5 ବିଭକ୍ତ କେତେ ହେଲା? 12। ତ 347 ଗୁଣନ 5 କଲେ କେତେ? 1735 ବିଭକ୍ତ 12। ତ 1735 ବିଭକ୍ତ 12 ହେଲେ କେତେ ହେବ? 144 ଟଙ୍କା 58 ପଇସା ହେଲା କି? ତାମାନେ ଏଇଟା ହେଉଛି ସୁଧ। ତ ଆମେ ତାମାନେ ସେଠି ସେ କେତେ ଟଙ୍କା ସୁଧ ପାଇବ? ତାମାନେ ସଲିମ ମାନେ ସେ ମାସରେ 2001 ମସିହା ପାଇଁ ସେ ସୁଧ ପାଇବ 144 ଟଙ୍କା 58 ପଇସା। ଇଏ ହେଉଛି ଆନ୍ସର। ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ସଞ୍ଚୟ ପାସବୁକ୍ର ଏକ ପୃଷ୍ଠାର ନକଲ ଦିଆଯାଇଛି। ଯଦି ଫେବୃଆରୀ ମାସ ଠାରୁ ଜୁଲାଇ ମାସ ମଧ୍ୟରେ ବ୍ୟକ୍ତି ଜଣକ 111 ଟଙ୍କା 45 ପଇସା ସୁଧ ପାଆନ୍ତି, ତେବେ ଶତକଡ଼ା ସୁଧର ହାର ନିର୍ଣ୍ଣୟ କର। ଦେଖ, ସାରଣୀ ଗୋଟେ ଦିଆଯାଇଛି, ତାରିଖ 2001 ମସିହା ପାଇଁ ବିବରଣୀ ଦିଆଯାଇଛି, ଟଙ୍କା ଉଠେଇବା, ଟଙ୍କା ରଖିବା, ଅବଶେଷ ହସ୍ତାକ୍ଷର। ଫେବୃଆରୀ 8ରେ ଦେଖ ବାଲାନ୍ସ କେତେ ଥିଲା ନା 8500 ଥିଲା ବାଲାନ୍ସ। ଫେବୃଆରୀ 12ରେ ସେ ନିଜ ପାଇଁ 4000 ଟଙ୍କା ଉଠେଇଛି। ତ ମାନେ 8500ରୁ 4000 ଗଲା ମାନେ 4500 ରହିଲା। ତାପରେ ଦେଖ, ଏପ୍ରିଲ 12ରେ ସେ କରିଛି ଟଙ୍କା ଜମା ରଖି, ତାମାନେ କେତେ ରହିବ? ଟଙ୍କା ଜମା ରଖିଛି କେତେ ନା 2238 ଟଙ୍କା। ତ 45ରେ 2238 ମିଶିଲେ କେତେ ହେବ? 6738 ଟଙ୍କା। ପୁଣି ଦେଖ, ଜୁନ 15ରେ ନିଜ ପାଇଁ ସେ 5000 ଟଙ୍କା ଉଠେଇଛି, ତାମାନେ 6738ରୁ 5000 ମାଇନସ୍ କଲେ କେତେ ହେବ? 1738। ପୁଣି ସେ ଜୁଲାଇ 8ରେ କ'ଣ କରିଛି ନା ଟଙ୍କା ଜମା ରଖିଛି କେତେ ନା 6000 ଟଙ୍କା। ତାମାନେ 1738ରେ 6000 ମିଶିଲେ କେତେ ହେବ? 7738 ଟଙ୍କା। ତାମାନେ ତାର ଜୁଲାଇ 8 ସୁଦ୍ଧା ଆକାଉଣ୍ଟ ତାର ବାଲାନ୍ସ କେତେ ଅଛି? 7738 ଟଙ୍କା। ତ ଆମେ ଏଠି କ'ଣ କରିବା ନା ସୁଧ କିନ୍ତୁ ଏଠି ଦିଆଯାଇଛି, ଫେବୃଆରୀ ମାସଠାରୁ ଜୁଲାଇ ମାସ ମଧ୍ୟରେ ବ୍ୟକ୍ତିଙ୍କର ସୁଧ କେତେ ନା 111 ଟଙ୍କା 45 ପଇସା। ତ ଆମେ ଏଠି ଶତକଡ଼ା ସୁଧର ହାର ମାନେ ଆରଟା ଆମେ ବାହାରିବା। ବୁଝିହେଲା କି ନାହିଁ? ତ ଦେଖ କେମିତି କରବାଟା ନା ଦେଖ, ଫେବୃଆରୀ ମାସ ଠାରୁ ଜୁଲାଇ ମାସ ପାଇଁ ସର୍ବନିମ୍ନ ଅବଶେଷ ଟଙ୍କା। ଦେଖ, ଫେବୃଆରୀ ମାସରେ ଆମର କେତେ ଟଙ୍କା? ଫେବୃଆରୀ 8, ଦେଖ ଏଠି 12 ଅଛି, ଯେହେତୁ ହେଲେ ଫେବୃଆରୀ 12 8 ରଖିଥିଲେ 8500 ତାର ଥିଲା, ନିଜ ପାଇଁ 4000 ଖର୍ଚ୍ଚ କରିଛି, ମାନେ କ'ଣ 4500 ଅଛି। ଦେଖ 12 ଅଛି, ହେଲା କି? ତାମାନେ ଇଏ ହେବ କ'ଣ ଫେବୃଆରୀ ମାସର ଟଙ୍କାଟା, କାରଣ ଲାଷ୍ଟ କେତେ ଅଛି ନା 4500 ଅଛି। ତ ଫେବୃଆରୀ ମାସର ଟଙ୍କା ଅଛି 45 ଟଙ୍କା। ମାର୍ଚ୍ଚ ମାସ ଦେଖ କିଛି ରଖା ହେଇନି, କାଢ଼ା ହେଇନି, ତାମାନେ ସେ 4500ଟା ସେ ମାର୍ଚ୍ଚ ମାସର ବି ହିଁ ହେବ। ଏପ୍ରିଲ ଦେଖ 12ରେ ଟଙ୍କା ଜମା ରଖିଛି କେତେ ନା 6738। କିନ୍ତୁ ଦେଖ, ଯେହେତୁ ଏପ୍ରିଲ 12 ପରେ ରଖିଛି, ତେଣୁ ସୁଧଟା ତ ହିସାବ ହେବ ନାହିଁ, କାରଣ 10 ଯାଏ ହିସାବ ହେବ। ତ ଏପ୍ରିଲ 12 ରଖିଛି କେତେ ନା 6738, ତେଣୁ ସେ ଏପ୍ରିଲରେ ବି ସେ 4500 ହିସାବ ହେବ। ମେରେ କିନ୍ତୁ 6738 ହିସାବ ହେବ। କି ପାଇଁ ନା ଏପ୍ରିଲ 12 ପରେ ରଖିଛି, ତେଣୁ ଏଇଟା ମେ ମାସର ପଇସାଟା, କାରଣ ମେ ମାସ ତ ସେଟା ହେଉଛି କ'ଣ 6738। ଜୁନରେ ଦେଖ ନିଜ ପାଇଁ କେତେ ସେଠୁ କାଢ଼ି ଦେଇଛି, ଆଉ କେତେ ରହିଛି ଜୁନ ମାସର ପଇସା କେତେ ନା 1738 ହେଉଛି ଜୁନ ମାସର ପଇସା। ଜୁଲାଇ 8 ସୁଦ୍ଧା କେତେ ଅଛି ନା 7738, ମାନେ ଜୁଲାଇ ମାସର ପଇସା ବାଲାନ୍ସଟା ଜୁଲାଇର କେତେ, ମାନେ ଜୁଲାଇ ମାସ ଟୋଟାଲ ଦେଖିଲା ବେଳକୁ କେତେ ଅଛି ଆକାଉଣ୍ଟରେ? 7738। ତ ଏଟାକୁ ମିଶେଇ ଦେଲେ କେତେ ହେଉଛି ଆମର? ଫେବୃଆରୀ ମାସର 4500, ମାର୍ଚ୍ଚ ମାସର 4500, ଏପ୍ରିଲ ମାସର 4500, ମେ ମାସର 6738, ଜୁନ ମାସର 1738, ଜୁଲାଇ ମାସର 7738 ଟଙ୍କା ମିଶେଇଲେ ଆସିଯିବ ଟୋଟାଲ ଟଙ୍କା କେତେ ନା 29,714 ଟଙ୍କା। ତ ଦେଖ, ଅତଏବ ମୂଳଧନ ପିଟା ହେଉଛି କେତେ ନା 29,714 ଟଙ୍କା, ସୁଧର ହାରଟା ହେଉଛି ଆର୍ ପରସେଣ୍ଟ, ସମୟ ଟିଟା ହେଉଛି ଏକ ମାସ ମାନେ ବିଭକ୍ତ 12 ବର୍ଷ। ସୁଧ ଆମକୁ ଦିଆଯାଇଛି କ୍ୱେଶ୍ଚନରେ କେତେ ନା ଆମର ଫେବୃଆରୀ ମାସରୁ ଜୁଲାଇ ମାସ ସୁଧ କେତେ ଟଙ୍କା ଦିଆଯାଇଛି? 111 ଟଙ୍କା 45 ପଇସା ଦିଆଯାଇଛି। ତ ଆମେ ଜାଣିଛୁ, ଦେଖ, ସୁଧ ଆଇ ସମାନ PRT Bai 100। ତ ସୁଧ ଆଇ ଜାଗାରେ ଆମେ 111.45 ଲେଖିଦେବା, ସମାନ ଦେଖ ମାନେ 111 ଟଙ୍କା 45 ପଇସା ହେଲା କି?
ମୂଳଧନ କେତେ ନା 29,714 ଗୁଣନ ଆର୍ ତ ଦିଆ ହେଇନାହିଁ, ଆର୍ ଇଣ୍ଟୁ ଟିଟା କେତେ ନା ଆମର ଏକ ମାସ ମାନେ ଏକ ବିଭକ୍ତ 12 ବର୍ଷ, ଏକ ବିଭକ୍ତ 12 ହୋଲ୍ ଡିଭାଇଡେଡ୍ 100 ବାଇ 100। ତ 111.45 ସମାନ ଦେଖ, ଏଠି 29,714 ଗୁଣନ ଏ 12ଟା କ'ଣ 100 ସହିତ ଗୁଣନ ହେବ, ଆର୍ ଗୁଣନ ଏକ ବିଭକ୍ତ ଆର୍ ଗୁଣନ ଏକ ହେଲା କି, ହୋଲ୍ ଡିଭାଇଡେଡ୍ 100 ଗୁଣନ 12। ତ ଦେଖ, ଆମେ ତାମାନେ ତଳେ କେତେ ଅଛି? ୱାନ୍ ଅଛି। ତାମାନେ ଇଏ ସହ ଆମେ ବଜ୍ର ଗୁଣନ ହେବ, ମାନେ କ୍ରସ୍ ମଲ୍ଟିପ୍ଲିକେସନ୍। ତଳେ ୱାନ୍ ସହିତ ଇଏ ଗୁଣନ ହେବ, ଇଏ 100 ଗୁଣନ 12 ସହିତ 111.45 ହେବ, ହେଲା କି ଗୁଣନ। ତ ଦେଖ, 29,714 ଗୁଣନ ଆର୍ ସମାନ 100 ଗୁଣନ 12 ଗୁଣନ 111.45। ତ ଆର୍ ସମାନ କ'ଣ ହେବ? ଦେଖ, ଇଏ ଗୁଣନ ହେଇକି ଅଛି, ଗୁଣନ ହେଇକି ଅଛି କି ନା, ଏପଟେ ଗଲେ ହରଣ ହେଇଯିବ। ତ 100 ଗୁଣନ 12 ଗୁଣନ 111.45 ହୋଲ୍ ଡିଭାଇଡେଡ୍ 29,714। ତ ଆର୍ ସମାନ କ'ଣ ହେବ? ତ ଦେଖ, ଏଇଟା ଏ ଦେଖ, 111.45 ଅଛି। ଏଟା କିନ୍ତୁ ଆମେ ଭଗ୍ନାଂଶରେ କଲେ କ'ଣ ହେବ ନା 11,145 ବିଭକ୍ତ କେତେ ହେବ? 100 ହେବ। ସେଟାକୁ ଦଶମିକ ଥିଲା, ମୁଁ ଭଗ୍ନାଂଶ କରିଦେଲି, 11,145 ବିଭକ୍ତ 100, ଯାହାକି 100ଟା କାହା ସହିତ ଗୁଣ ହେଲା? 29,714 ସହିତ ଗୁଣନ ହେଲା। ତ ଏ 100 100 କ୍ୟାନସେଲ ହେଇଗଲା। ତ ଦେଖ, ଏଟାକୁ 12 ଅଛି, ଏଟା ଆମର 29,714, ଏଟାକୁ ଦୁଇରେ କାଟିଦେଲେ 6 ହେବ। 29,714କୁ ଦୁଇରେ କାଟିଲେ 14,857 ହେବ। ତାମାନେ 6 ସହିତ 11,145 ଗୁଣନ ହେବ, ବିଭକ୍ତ କେତେ ରହିବ ନା 14,857। ତ ଆର୍ ସମାନ କ'ଣ ହେଲା ନା 6 ଗୁଣନ 11,145 ସମାନ ହେଉଛି 66,870 ବିଭକ୍ତ 14,857। କାଟିଦେଲେ କେତେ ହେବ ନା ଆର୍ ସମାନ 4.5 ସମଥିଙ୍ଗ ଅଛି, ତ 4.50 ଏମିତି କେତେ ଆସୁଛି, ହେଲା କି, 4.5 ଲେଖିଦେବ। ଆର୍ ସମାନ କେତେ ହେବ? 4.5%। ତାମାନେ ଇଏ ହେଉଛି ସୁଧ, ହେଲା କି। ତ ଅତଏବ ଲେଖିଦେବ ନିର୍ଣ୍ଣୟ, ସରି, ସୁଧର ହାର। କ'ଣ କହିଲି? ସୁଧର ହାର। ଆରଟା ଆମର କ'ଣ? ସୁଧର ହାର। ତ ଲେଖିଦେବ ଅତଏବ ନିର୍ଣ୍ଣୟ ସୁଧର ହାର ଲେଖ, ସୁଧର ହାର ଆର୍ ସମାନ ହେଉଛି 4.5%। ଇଏ ହେଉଛି ଆନ୍ସର। ଯେହେତୁ ଆମକୁ ସୁଧ କ୍ୱେଶ୍ଚନ ଅଲରେଡ଼ି ଦିଆଯାଇଛି, ଆମେ ଆମକୁ ବାହାର କରିବା ପାଇଁ କ'ଣ ଦେଇଛି? ସୁଧର ହାର ଆରଟା ବାହାର କରତେ କହିଛି। ତ ଆରଟା ଆମର ବାହାରିଲା 4.5%। ତାମାନେ ଇଏ ହେଉଛି ସୁଧର ହାର। ତ ଏ ନିର୍ଣ୍ଣୟ ସୁଧର ହାର ହେଉଛି ଆର୍ ହେଉଛି 4.5%। ଇଏ ହେଉଛି ଆନ୍ସର। ତ ଦେଖ, ତୁମର ଏଇ ଅନୁଶୀଳନୀ 8E ର ନମ୍ବର 6ରୁ 9 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବର ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.